ପବିତ୍ର ରାମନବମୀ ସାରା ଦେଶ ମହା ଆନନ୍ଦରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମେଣ୍ଡରାଜପୁର ଗ୍ରାମରେ ମଧ୍ୟ ପବିତ୍ର ଶ୍ରୀରାମନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଗ୍ରାମରେ ଏକ ନୂତନ ଭାବେ ଭଗବାନ ରାମଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିବା ବିଶିଷ୍ଟ ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ସହଧର୍ମିଣୀ ପାର୍ବତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ପୂଜା ଆୟୋଜନ କରାଯାଇଥିଲା। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଅନ୍ନପ୍ରସାଦ ବଣ୍ଟନ ସହ 24 ପ୍ରହରୀ ନାମ ସଂକୀର୍ତ୍ତନ ବିଶିଷ୍ଟ ପଣ୍ଡିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଗ୍ରାମ କମିଟିର ସଦସ୍ୟମାନେ ପୁରା ପଞ୍ଚାୟତବାସୀଙ୍କୁ ଆମନ୍ତ୍ରଣ କରିବା ସହ ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସହଯୋଗ କାମନା କରି ସମସ୍ତଙ୍କୁ ଅନ୍ନପ୍ରସାଦରେ ଅପ୍ୟାୟିତ କରିଥିଲେ। ମାତ୍ର 120ଟି ପରିବାର ବିଶିଷ୍ଟ ଏକ ଛୋଟିଆ ଶାନ୍ତ ପରିବେଶର ଗ୍ରାମଟିକୁ ମନ୍ଦିର ମାଳିନୀର ଗ୍ରାମ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। କାରଣ ଉକ୍ତ ଗ୍ରାମରେ ଶ୍ରୀରାମ ମନ୍ଦିର ସହ ଶନି ମନ୍ଦିର, ମହାଦେବ ମନ୍ଦିର, ଗଣେଶ ମନ୍ଦିର, ମା କାଳୀଙ୍କ ମନ୍ଦିର ଦଣ୍ଡାୟମାନ ହୋଇଛି। ବର୍ତ୍ତମାନ ସମାଜସେବୀ ଶ୍ରୀ ଦେବେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ଏକ ନୂତନ ସାଇ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଜିର ଉକ୍ତ ପବିତ୍ର କାର୍ଯ୍ୟକ୍ରମଟିକୁ ଗୋବିନ୍ଦ ସାହୁ, ଦିଲ୍ଲୀପ ସାହୁ, ଭାସ୍କର ସାହୁ, ଜୟରାମ ସାହୁ, ସୁନୀଲ ସାହୁ, ରମେଶ ରେଡ୍ଡି, ଭାଲୁ ରେଡ୍ଡି, ସହଦେବ ରେଡ୍ଡି, ବୀରେନ୍ଦ୍ର ସାହୁ, ସୁନୀଲ ସାହୁ ପ୍ରମୁଖ ପରିଚାଳନା କରିଥିଲେ।